ଏଇ
ଇଏ ଗୋଟେ ମାନେ ଆଶ୍ଚର୍ଯ୍ୟଜନକ ହେଲା, ଟିକେ ପୁଣି ଭାବନି ତୁମ ବାଇଟ୍ ରହିଛି।
ଏଟା ଭାଗ୍ୟର ଥିନେ।
ବାପା ସକାଳୁ ବିଲକୁ ଯାଇଥିଲେ କତି ମାରିବା ପାଇଁ। ସେଠୁ କତି ମାରୁ ମାରୁ କୋଦାଳ ବାଜିଛି ସେ ଯେଉଁ ଠାକୁରଙ୍କ ମୂର୍ତ୍ତିରେ। ସେଇଠୁ ଖୋଳିକି ଘରକୁ ନେଇକି ଆସିଛନ୍ତି ଯେ ଆମେ ବ୍ରାହ୍ମଣଙ୍କୁ ଡାକି ପୂଜା ଅର୍ଚ୍ଚନା କରିବୁ। ଆଉ ଏଇଟା ମୂର୍ତ୍ତି ତ ଚାରିପାର୍ଶ୍ୱରେ ଠାକୁର ଅଛନ୍ତି ନା, ଆମେ କିଛି ଜାଣିପାରୁନୁ ଯେ କେଉଁ ଠାକୁର। ପଚାରିଲେ କହିବେ ନା ଆଜ୍ଞା।
ବିଲରୁ ପାଇଲି। ଆଚ୍ଛା, ଏ ଯାଇଥିଲେ ବିଲକୁ କାମ ଇଏ କତି ହାଣିବା ପାଇଁ, ମାଟି ହାଣୁଥିଲେ, ପାଇଲି। ବାଜିଲା, କୋଦାଳ ବାଜିଲା।
କୋଦାଳ ବାଜିଲା ପରେ?
ତାକୁ ଉଠେଇକି ନେଇକି ଆଇନୁ। ଖୋଳିକି ଗୋଟେ ଆମେ ଜାଣିପାରୁନୁ ରାମ ମୂର୍ତ୍ତି କି କ'ଣ ଗୋଟେ ଜାଣିପାରୁନୁ ବୋଲିକି ସେଥିପାଇଁ ନେଇ ଆସିଛୁ। ଏଠି ଆଣିକି ରଖିଛୁ, ଯଦି ପୂଜାପୂଜି କରିକି ତାକୁ ରଖିବା ପାଇଁ ଚାହୁଁଛୁ, ବ୍ରାହ୍ମଣ ଡାକି ପୂଜା କରିବୁ।
ନା, ବର୍ତ୍ତମାନ ଫୁଟନି କିଛି।
ନା, ରଖିଦେଇଥିବା, ଖାଲି ରଖିଦେଇଥିବା।